କଂଗ୍ରେସ ହଟାଇଲାନି ନିଲମ୍ବନ, ଏବେ ସାମିଲ ହେବେ ବିଜେଡିରେ ଚିରଞ୍ଜୀବୀ। ଦିନେ କଂଗ୍ରେସର ହେଭିୱେଟ୍ ନେତାଙ୍କ ତାଲିକା ମଧ୍ୟରେ ରହୁଥିଲେ ଜଗତସିଂହପୁରର ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ସ୍ୱର୍ଗତ ବସନ୍ତ ବିଶ୍ୱାଳଙ୍କ ପୁଅ ଭାବେ କେବଳ ଜଗତସିଂହପୁର ଜିଲ୍ଲା ନୁହେଁ, ରାଜ୍ୟ କଂଗ୍ରେସରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ତାଙ୍କ ଇସାରାରେ କାର୍ଯ୍ୟକାରୀ ହେଉଥିଲା। କିନ୍ତୁ ଏବେ ଚିରଞ୍ଜୀବୀ କଂଗ୍ରେସରୁ ନିଲମ୍ବିତ। ଅବଶ୍ୟ ଜଗତସିଂହପୁର ଜିଲ୍ଲା କଂଗ୍ରେସ ସ୍ତରରୁ ଏଆଇସିସି ଓ ପିସିସିର ଏ ପ୍ରକାର ଆଭିମୁଖ୍ୟକୁ ସମାଲୋଚନା କରାଯାଇଛି। ଏଣେ କିନ୍ତୁ ଦଳର ସାଂଗଠନିକ ସ୍ଥିତିର ଘଡ଼ିସନ୍ଧି ମୁହୂର୍ତ୍ତରେ ବି ପିସିସିର ନିଷ୍ପତ୍ତିକୁ ସ୍ୱାଗତ କରିବାକୁ ପଛାଇ ନଥିଲେ ବାଲିକୁଦାର ପୂର୍ବତନ ବିଧାୟକ ଲଲାଟେନ୍ଦୁ ମହାପାତ୍ର। ଚିରଞ୍ଜୀବ ବିଶ୍ୱାଳ କଂଗ୍ରେସ ପାଇଁ ଆଉ ସେତେ ପ୍ରଭାବଶାଳୀ ନେତା ହୋଇ ରହିନାହାନ୍ତି ବୋଲି ପରୋକ୍ଷ ଭାବରେ ସଂକେତ ଦିଆଯାଇଥିଲା। କିନ୍ତୁ ଅନ୍ୟପଟେ ବହୁ କଂଗ୍ରେସ କର୍ମୀ, ତୃଣମୂଳ ସ୍ତରର ନେତା ଚିରଞ୍ଜୀବଙ୍କ ସପକ୍ଷରେ ରାଜଧାନୀ ଭୁବନେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଉ ବହୁ ସମୟ ବିତି ଯାଇଥିଲେ ମଧ୍ୟ ତାଙ୍କ ଉପରୁ କଂଗ୍ରେସ ହଟାଇନି ନିଲମ୍ବନ। ଏପଟେ ଚିରଞ୍ଜୀବଙ୍କ କିଛି ସମର୍ଥକ ଏବେ ନଭେମ୍ବର ମାସକୁ ଅପେକ୍ଷା କର ବୋଲି କହୁଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କ'ଣ ଖୁବ୍ ଶୀଘ୍ର ଚିରଞ୍ଜୀବଙ୍କ ଉପରୁ ନିଲମ୍ବନ ହଟାଇବ କଂଗ୍ରେସ, ନା ଅନ୍ୟ ଦଳରେ ସେ ସାମିଲ ହେବେ, ନା ନଭେମ୍ବରରେ ଆଉ କିଛି ଘଟଣା ଘଟିବ? ଯଦି ଦଳ ନିଲମ୍ବନ ନ ହଟାଏ, ସେ ବିଜେଡ଼ିରେ ସାମିଲ ହେବେ ବୋଲି ମଧ୍ୟ ଶୁଣାଯାଉଛି, ନା କୌଣସି ଦଳରେ ସାମିଲ ନ ହୋଇ ସେ ଜଗତସିଂହପୁରରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ। ଏବେ ଏମିତି ବି ଚର୍ଚ୍ଚା ହେଉଛି, ତାଙ୍କୁ ଟିକେଟ୍ କେଉଁ ଦଳରୁ ମିଳିବ ତାହା ମଧ୍ୟ ଆସନ୍ତା ମାସରେ ସ୍ପଷ୍ଟ ହେବ। ତେବେ କଂଗ୍ରେସ ତାଙ୍କ ଉପରୁ ନିଲମ୍ବନ ହଟାଉଛି ନା ସେ ଅନ୍ୟ ଦଳରେ ସାମିଲ ହେଉଛନ୍ତି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।